ଗଜପତିରେ ବାତ୍ୟା ବନ୍ୟାର କ୍ଷୟକ୍ଷତି ଓ ରିଲିଫ୍ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବାତ୍ୟା ତିତଲିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ସରକାରୀ ଭାବେ ତିତଲିରେ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଛି। ତିତଲି କ୍ଷୟକ୍ଷତିର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଖାଦ୍ୟ ସୁରକ୍ଷା କାର୍ଡ ପିଛା ମିଳିବ 50 କେଜି ଚାଉଳ, 1000 ଟଙ୍କା। କାଲିଠାରୁ ଆରମ୍ଭ ହେବ ଚାଉଳ ଓ ଟଙ୍କା ଯୋଗାଣ। ଆଜି ସନ୍ଧ୍ୟା ସୁଦ୍ଧା ପାରଳାଖେମୁଣ୍ଡିରେ ସ୍ଥିତି ସ୍ୱାଭାବିକ ହେବ। କାଲି ସୁଦ୍ଧା ପ୍ରତି ବ୍ଲକରେ ବିଦ୍ୟୁତ ସେବା ସ୍ୱାଭାବିକ ହେବ ବୋଲି ସେ ସୂଚନା ଦେଇଛନ୍ତି।
18 କ୍ୟାଜୁଆଲିଟିଜ୍ କନଫର୍ମ ହେଇଛି, ମାନେ ବଡି ହେରିକା ସବୁ ରିକଭର କରାହେଇଛି ଏବଂ ବାକି ଯାହା ରିପୋର୍ଟ ଆମକୁ ଆସିଛି ଆମେ ତାକୁ ଭେରିଫାଇ କରିବା ପାଇଁ ଆମର ଟିମ୍ ଯାଇଛନ୍ତି। ରାସନ ଦିଆହେଉଛି NFSA card holder ଏବଂ State Food Security Scheme card holder, ଏମାନଙ୍କୁ ଆମେ ଦୁଇଟି ଆଡ଼ଭାନ୍ସ କିସ୍ତିରେ ରାସନଟାକୁ ଏବେ ଇମିଡ଼ିଏଟଲି ଆଭେଲେବଲ୍ କରିଦେବୁ। ତାକୁ ସିମ୍ପ୍ଲିଫାଇ କରିକି 50 କିଲୋ ଚାଉଳ ପ୍ରତ୍ୟେକ କାର୍ଡ଼ ହୋଲ୍ଡରକୁ ଦିଆଯିବ। ଏହାଦ୍ୱାରା 90% ଫ୍ୟାମିଲି ଆମେ କଭର କରିଦେବୁ ଗଜପତି ଡିଷ୍ଟ୍ରିକ୍ଟର। ଏବଂ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫାର୍ଷ୍ଟ ଫେଜ୍ରେ ଆମେ 1000 ଟଙ୍କା ବି ପ୍ରତ୍ୟେକ କାର୍ଡ଼ ହୋଲ୍ଡରକୁ କ୍ୟାଶ୍ ବି ଦିଆଯିବ ଏବଂ ଏଇ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସଟା କାଲି ସକାଳୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ଘୋଷଣା କରାଯାଇଛି 50 କେଜି ଚାଉଳ ଏବଂ 1000 ଟଙ୍କା ପ୍ରତି କାର୍ଡ ହୋଲ୍ଡରକୁ ମିଳିବ, ତ କେବେ ସୁଦ୍ଧା ସମସ୍ତଙ୍କୁ ଏ ଟଙ୍କା ମିଳିବ ଏବଂ ଆଉ କ'ଣ ଘୋଷଣା କରାଯାଇଛି?
ଦେଖନ୍ତୁ, ଗଜପତି ଜିଲ୍ଲାରେ ଯେଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଏବଂ ତିତଲିର ପ୍ରକୋପରେ ପୁରା ଜିଲ୍ଲାର ମେରୁଦଣ୍ଡ ଦୋହଲି ଯାଇଛି କହିଲେ ଭୁଲ ହେବନି। ଆଜି ମୁଖ୍ୟ ଶାସନ ସଚିବ ନିଜେ ଜିଲ୍ଲା ଗସ୍ତ କରିଥିଲେ ଏବଂ ପ୍ରଥମେ ଜିଲ୍ଲା ପ୍ରଶାସନର ଅଧିକାରୀ, ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ସମୀକ୍ଷା କରିଥିଲେ। ବିଶେଷ କରି କ୍ଷୟକ୍ଷତି ଆକଳନ, ରିଲିଫ ବଣ୍ଟନ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ଡ୍ୟାମେଜକୁ ଏବଂ ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା ଏବଂ ପାନୀୟ ଜଳ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ତେବେ ଯାହା ସୂଚନା ମିଳିଛି, ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଯେ ତିତଲିରେ କେବଳ ଗଜପତି ଜିଲ୍ଲାରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି ଏବଂ ଯେଉଁ ମୃତକଙ୍କ ପରିବାରକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରାଯାଇଛି। ଏବଂ ଖାଦ୍ୟ ସୁରକ୍ଷା, ଉଭୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ବନ୍ୟା ବିପନ୍ନ ବା ବାତ୍ୟାର ପ୍ରଭାବିତ ହୋଇଛନ୍ତି, ସେହି ପରିବାରକୁ ମଧ୍ୟ ପ୍ରତି କାର୍ଡ ପିଛା 50 କେଜି ଚାଉଳ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ହିତାଧିକାରୀ ମଧ୍ୟ 1000 ଟଙ୍କା ପାଇବେ ଆସନ୍ତାକାଲିଠାରୁ। ଏବଂ ଯାହା ବଣ୍ଟନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ମେଜର ପ୍ରୋବ୍ଲେମ ବା ଯୋଉଟାକି ସବୁଠୁ ବଡ ସମସ୍ୟା ଭାବେ ଉଭା ହେଇଛି ବାତ୍ୟା ପରର ଡ୍ୟାମେଜକୁ ନିୟନ୍ତ୍ରଣ କରିବା ଏବଂ ରେଷ୍ଟୋରେସନ କାମକୁ ତ୍ୱରାନ୍ୱିତ କରିବା, ଯାହା ଗତ 3 ଦିନ ଧରି ଯଦିଓ ପ୍ରଶାସନ ସ୍ତରରେ, ସରକାରୀ ସ୍ତରରେ କୁହାଯାଉଛି ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ପାଇଁ, ତେବେ ପ୍ରାୟ 3-4 ଦିନ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନି। ବିଶେଷ କରି ପାରଳାଖେମୁଣ୍ଡି ସହର କୁହନ୍ତୁ, ଅନ୍ୟ ବ୍ଲକ ଗୁଡ଼ିକ ଜିଲ୍ଲାର କୁହନ୍ତୁ, ବ୍ଲକ ଗୁଡ଼ିକରେ ମଧ୍ୟ କୌଣସି ବିଦ୍ୟୁତ ସେବା ଏପର୍ଯ୍ୟନ୍ତ ପହଞ୍ଚି ନଥିବାରୁ ଆଜି ସନ୍ଧ୍ୟା ସୁଦ୍ଧା କେବଳ ପାରଳାଖେମୁଣ୍ଡି ସହରରେ ବିଦ୍ୟୁତ ସେବା ସ୍ୱାଭାବିକ ହେବ ବୋଲି କୁହାଯାଉଛି। ତେବେ ଅନ୍ୟ ବ୍ଲକ ଗୁଡ଼ିକରେ ମଧ୍ୟ ଆସନ୍ତାକାଲି ସୁଦ୍ଧା ଯଦିଓ ଡେଡଲାଇନ ରଖାଯାଇଛି, ତେବେ ଯୁଦ୍ଧକାଳୀନ ଭିତରେ ଏବେ ବି ମରାମତି କାର୍ଯ୍ୟ ଚାଲିଛି। ଏବଂ କେବଳ ବିଦ୍ୟୁତ ସେବା ନୁହେଁ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ ମଧ୍ୟ ପ୍ରଶାସନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, କାରଣ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଥିବା, କେଉଁଠି ରାସ୍ତା ଭାଙ୍ଗି ଯାଇଥିବା ଏବଂ ଗଛ ପଡିଥିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ଥିବାରୁ ପ୍ରଶାସନ ମଧ୍ୟ ଅଧିକାଂଶ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ମଧ୍ୟ ପହଞ୍ଚି ପାରିନି। ତେଣୁ ଯୁଦ୍ଧକାଳୀନ ଭିତରେ ରାଜ୍ୟ ଜିଲ୍ଲା ବାହାରୁ ଗଜପତି ଜିଲ୍ଲାକୁ ମଧ୍ୟ ପ୍ରଶାସନିକ ଅଧିକାରୀ କେବଳ ନୁହେଁ, ବିଭିନ୍ନ ବିଭାଗର କର୍ମଚାରୀ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଭାବରେ ପହଞ୍ଚି ସାରିଛନ୍ତି ଏବଂ ବରିଷ୍ଠ ଓଏସ୍ ଅଧିକାରୀ ଯେଉଁମାନେ ପୂର୍ବରୁ ସେଇ ଜିଲ୍ଲାରେ କାମ କରିଥିଲେ, ସେମାନେ ମଧ୍ୟ ଏକ ଟିମ୍ ରହି ବିଭିନ୍ନ ଉନ୍ନୟନମୂଳକ କାମର ମଧ୍ୟ ଏବଂ ପ୍ରଭାବିତ ଅଞ୍ଚଳରେ କିଭଳି ସ୍ୱାଭାବିକ ଭାବେ ଜରୁରୀକାଳୀନ ସେବା ଦିଆଯିବ ସେଥିପ୍ରତି ମଧ୍ୟ ଉଦ୍ୟମ ଚାଲିଛି। ତେବେ ବଡ଼ କଥା ହେଉଛି, ଯେହେତୁ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 18 କୁହାଯାଉଥିଲେ ମଧ୍ୟ ଯାହା ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆଧାରରେ ହୁଏତ ଏ ମୃତ୍ୟୁ ସଂଖ୍ୟା ଅଧିକ ମଧ୍ୟ ହୋଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଆସନ୍ତାକାଲି ଠାରୁ ଚାଉଳ ବଣ୍ଟନ ଏବଂ 1000 ଟଙ୍କା ହିତାଧିକାରୀଙ୍କୁ ମିଳିବ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ।
ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଜି ମୁଖ୍ୟ ଶାସନ ସଚିବ ଗଜପତି ଜିଲ୍ଲାକୁ ଯାଇ ସେଠାକାର ବନ୍ୟା ପରିସ୍ଥିତିର ଏବଂ କ୍ଷୟକ୍ଷତିର ସମୀକ୍ଷା କରିବା ପରେ କିଭଳି ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସେଠାକାର ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ କିଭଳି ପ୍ରଶାସନ ଏବଂ ସରକାର ତତ୍ପର ଅଛନ୍ତି, ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଥବିର ସାମଲ। ତିତଲି ପ୍ରଭାବରେ ଗଜପତିରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ରାୟଗଡ଼ ବ୍ଲକରେ ଆଉ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ନିଖୋଜ ଅଛନ୍ତି। କଇଁପୁର ପଞ୍ଚାୟତର ମାଡ଼ା ଗାଁରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ନିଖୋଜ ଅଛନ୍ତି। ଉଡ଼ାଲିଙ୍ଗ ଗାଁରେ 2 ଜଣ ନିଖୋଜ ଥିବା ସୂଚନା ମିଳିଛି। ଲେଙ୍ଗାସାହିରେ ଅନ୍ୟ ଜଣେ ମୃତ ଏବଂ ଅନ୍ୟ 2 ନିଖୋଜ ଥିବା ବେଳେ ମାଡ଼ବା ଗାଁରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ପରିଚୟ ମିଳିପାରିନାହିଁ। ମୃତ୍ୟୁ ଓ ନିଖୋଜ ନେଇ ଗଜପତି ପୁଲିସ ସୂଚନା ଦେଇଛି।
ହଁ, ଆମ ପାଖରେ ବି ଖବର ଅଛି। ଆମର ପ୍ରଥମରେ ହେଇଥିଲା ଆମର ଯେଉଁ ଗଙ୍ଗାବାଡ଼ ଜିପି ଅଛି, ଗଙ୍ଗାବାଡ଼ ଜିପିରେ ଯେଉଁ 12 ଘର, 12 ଘର ଯେଉଁ 18 ଡେଡ୍ ବଡି, ଆମର 18ଟା ଡେଡ୍ ବଡିରୁ ଆମ 15ଟା ଅଲରେଡ଼ି ଟ୍ରେସ୍ ହେଇଛି ଆଉ ପୋଷ୍ଟମର୍ଟମ୍ ହେଇସାରିଲାଣି। ଲୋକଙ୍କୁ କମ୍ପନସେସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ବାକି 3ଟା ଅନଟ୍ରେସ୍ ଅଛନ୍ତି, ତା ପାଇଁ ଖୋଜାଖୋଜି ଚାଲିଛି। ଏ ଯେଉଁ ମୋଡ଼ା ଭିଲେଜ ଅଛି, ମୋଡ଼ାବା ଭିଲେଜ, ସେ ଏରିଆରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର 13ଟା ନିଖୋଜ ଥିବାର ଅଛି। ଦେଖ, 13ଟାରୁ ଆମର 2ଟା ଡେଡ୍ ବଡି ଟ୍ରେସ୍ ହେଇଛି, ଯେଉଁଟା ପୋତି ଦେଇଛନ୍ତି ଏବଂ ଆଉ ଗୋଟିଏ ପୋଡ଼ି ଦେଇଛନ୍ତି, ଏହି ହିସାବରେ ଅଛି। ଆମେ ଆଉ ବାକି ଯେଉଁ 10ଟା ରହିଲା, ତା ମଧ୍ୟରେ ଆମର ଖୋଜାଖୋଜି ଚାଲିଛି। ଆମର ଅଲରେଡ଼ି ଆମ ଟିମ୍ ଗୋଟେ ଯାଇଛି, ଇନ୍ସପେକ୍ଟର ଗାରାଉନ୍ଦଙ୍କ ଆଇସିଙ୍କ ଅଣ୍ଡରରେ ଡିଭିଏଫ୍ ଯାଇଛନ୍ତି, ପ୍ଲସ୍ 4-5 ଜଣ ଅଫିସର ଯାଇଛନ୍ତି, ଆଉ ଜେସିବି ପଠାଯାଇଛି, ଓଡ୍ରାଫ୍ ଯାଇଛନ୍ତି। ରାସ୍ତା ଯଦି ଯେଉଁ ଜାଗାରେ ବ୍ଲକେଡ୍ ଥିବ କ୍ଲିୟର କରିକି ସେ ସ୍ପଟ୍ ପହଞ୍ଚିକରି ତାଙ୍କୁ ଖୋଜାଖୋଜି କରିବେ। ଡେଡ୍ ବଡି ଟ୍ରେସ୍ କଲେ ତାପରେ ଆମେ ମାଜିଷ୍ଟ୍ରେଟ୍ ଏବଂ ଡକ୍ଟର ନେଇକରି ଆମେ ପୋଷ୍ଟମର୍ଟମ୍ କରିବୁ।
ବାତ୍ୟା ଓ ବନ୍ୟାର ପ୍ରାଥମିକ କ୍ଷୟକ୍ଷତି ନେଇ ଏସ୍ଆର୍ସିଙ୍କ ରିପୋର୍ଟ। ଗଜପତି ବାରଘରରେ ପାହାଡ଼ ଧସି 15 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 3 ଜଣ ନିଖୋଜ ଥିବା କହିଛନ୍ତି ଏସ୍ଆର୍ସି। ଗଞ୍ଜାମରେ 94,265 ଲୋକଙ୍କୁ 683 ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ତେବେ ଗଞ୍ଜାମର ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଥିବା କହିଛନ୍ତି ଏସ୍ଆର୍ସି। ସେହିପରି ଗଜପତିରେ 13,139 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଗଜପତିରେ ରାସ୍ତା ଓ ବିଦ୍ୟୁତ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ରାୟଗଡ଼ାରେ 14ଟି ଗାଁରେ ମାଗଣା ରନ୍ଧା ଖାଦ୍ୟ ଦିଆଯାଇଥିଲା। 12 ଜିଲ୍ଲାରେ 2,30,714.6 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। 24,209 ପ୍ରାଣୀଙ୍କର ମୃତ୍ୟୁ ହୋଇଛି। କନ୍ଧମାଳର ବେଙ୍ଗଡାଙ୍ଗଘାଟ ଓ ଦାରିଙ୍ଗବାଡ଼ିରେ ମାଟି ଅତଡ଼ା ଧସିଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
24 ଘଣ୍ଟାରେ ମାଲକାନଗିରି ଏବଂ ଗଜପତି ଜିଲ୍ଲାକୁ ଛାଡ଼ିଦେଲେ ବାକି ପ୍ରାୟ କେଉଁ ଜିଲ୍ଲାରେ ବର୍ଷା ହେଇନି ଏବଂ ସବୁ ନଦୀର ଜଳସ୍ତର ଡେଞ୍ଜର ଲେଭେଲରେ ତଳେ ରହିଛି ଏବଂ ଯେଉଁ ପରିସ୍ଥିତି ଥିଲା, ପରିସ୍ଥିତି ବହୁତ କିଛି ପରିମାଣରେ ସୁଧାର ହେଇଯାଇଛି ଏବଂ ଆସ୍କାରେ ଆପଣଙ୍କର ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି ସବୁ ନର୍ମାଲ ହେଇଯାଇଛି ଏବଂ ସାଉଥକୋ ଅଫିସରଙ୍କୁ ଆମର ଯେଉଁ ଓଡ୍ରାଫର ଟିମ୍ ରହିଛି, ସେ ସାହାଯ୍ୟ କରୁଛନ୍ତି ଗଛ କାଟିବା ପାଇଁ ଏବଂ ପୁରୁଷୋତ୍ତମପୁର ବ୍ଲକରେ ମଧ୍ୟ ପରିସ୍ଥିତି ସାମାନ୍ୟ ହେଇଯାଇଛି। ପାତ୍ରପୁର ଏବଂ ସୋରଡ଼ାରେ ଯେଉଁ ରିମୋଟ ଏରିଆରେ ସବୁ ମାନେ ସବୁ ଯେଉଁ ରିପେୟାର ରିଷ୍ଟୋରେସନ କାମ ଚାଲିଛି ବହୁତ ଜୋରରେ ଏବଂ ବିଶେଷ କରି ଆମର ଯେଉଁ ଥାଚେଟ ଘର ଏବଂ ଚାଷ ଜମି ସେଗୁଡ଼ିକ ବହୁତ କ୍ଷତି ହେଇଛି ଏବଂ ଆଶା ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ବ୍ୟାପକ ଭାବରେ ସୁଧାର ହେଇଯାଇଛି ଏବଂ ସାମାନ୍ୟ ହେବାରେ ଲାଗିଛି। ସେଭଳି ଭାବରେ ଗଜପତି ଜିଲ୍ଲାର ଗୁଣପୁର ସହରରେ 99% ଲୋକଙ୍କ ପାଖରେ ଇଲେକ୍ଟ୍ରିସିଟି ପହଞ୍ଚି ଯାଇଛି ଏବଂ ରେଗେଡ଼ା ଗ୍ରାମ ପଞ୍ଚାୟତକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଜାଗାରେ ୱାଟର ସପ୍ଲାଏ ସବୁ ରିଷ୍ଟୋର କରାଯାଇଛି। ଯେଉଁ ଆଡିସନାଲ ମ୍ୟାନ୍ ପାୱାର ଦରକାର ଅଛି ଯେଉଁ ଇଲେକ୍ଟ୍ରିସିଟି ରିଷ୍ଟୋରେସନ କରିବା ପାଇଁ, ତାଙ୍କୁ ମଧ୍ୟ ରସ୍ କରାଯାଉଛି ବିଭିନ୍ନ ଜାଗାକୁ।
ତିତଲି ମାଡ଼ରେ ଗଜପତି ଛାରଖାର। କେତେକ ସ୍ଥାନରେ ଏବେ ବି ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାରଳାଖେମୁଣ୍ଡି ସହରରେ 6 ଦିନ ହେଲା ବିଦ୍ୟୁତ୍ ନାହିଁ। ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରୁ ବଡ଼ ବଡ଼ ଗଛକୁ ହଟାଯାଉଛି। କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ, ଅଗ୍ନିଶମ ବିଭାଗର କର୍ମଚାରୀ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ ଗଛ କଟାଯାଉଛି। ସେପଟେ ବିଦ୍ୟୁତ୍ ନଥିବାରୁ ପାଣି ପାଇଁ ବି ଲୋକେ ଡହଳ ବିକଳ ହେଉଛନ୍ତି। ପାରଳାଖେମୁଣ୍ଡିରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବେ ବି କେତେକ ସ୍ଥାନରେ ରିଲିଫ୍ ପହଞ୍ଚି ପାରିନି। କଂଗ୍ରେସର ଏକ ଟିମ୍ ଆଜି ବନ୍ୟା କ୍ଷତିଗ୍ରସ୍ତ ଗଞ୍ଜାମ ଜିଲ୍ଲାର ଧରାକୋଟ ଓ ଆସିକା ଅଞ୍ଚଳ ପରିଦର୍ଶନ କରିଛନ୍ତି। ସାମୁଦ୍ରିକ ଝଡ଼ ତିତଲି ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲାର ଆସିକା ଓ ଧରାକୋଟ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ବ୍ୟାପକ ଫସଲ ନଷ୍ଟ ହୋଇଛି, ତେଣୁ ଚାଷୀଙ୍କୁ ତୁରନ୍ତ ସହାୟତା ଦେବାକୁ ଦାବି କରିଛି କଂଗ୍ରେସ। ସେହିପରି ସୋରଡ଼ା ଭୂତ ପଙ୍କାଳ ଗାଁର ମୃତକଙ୍କ ପରିବାରକୁ ମଧ୍ୟ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି।
ପରିସ୍ଥିତିରେ ତ କିଛି ଜଣା ବି ପଡ଼ିନି, ସେମିତି ଆମେ ଫିଲ୍ ବି କରିନୁ କି ଜନସାଧାରଣ ସେମିତି ଫିଲ୍ କରିନାହାନ୍ତି ସରକାର ସଫଳ ହେଇଛନ୍ତି ବୋଲି। ଆଗାମୀ ଦିନରେ କ'ଣ କରିବେ, ଯଦି ଋଣ ଛାଡ଼ ଏବଂ ଆମ ଚାଷୀର କ୍ଷତିପୂରଣ, ଯେଉଁ ଘର ଭାଙ୍ଗିଛି ସେମାନେ ସେ ଜିନିଷ ଯଦି ଫୁଲଫିଲ୍ କରିବେ ବୋଲେ ଆମେ ଜାଣିବୁ ଯେ ସରକାର ସଫଳ ଅଛନ୍ତି।
କଂଗ୍ରେସ ଦଳ ସ୍ୱତନ୍ତ୍ର ପ୍ୟାକେଜ ଦାବି କରୁଛି ଯେ ଗଞ୍ଜାମ ଜିଲ୍ଲାକୁ ଅତି କମ୍ରେ 200 କୋଟି ଟଙ୍କାର ପ୍ୟାକେଜ ଦିଆଯାଉ ଏବଂ ସମସ୍ତ ଘରକୁ ପୁନର୍ନିର୍ମାଣ କରାଯାଉ ଏବଂ ଚାଷୀ କୂଳକୁ ଉଦ୍ଧାର କରାଯାଉ। ନଚେତ୍ କଂଗ୍ରେସ ଦଳ ଏ ଦାବି ଉଠାଉଛି ଏବଂ ଯଦି ସରକାର ପ୍ୟାକେଜ ଘୋଷଣା ନ କରନ୍ତି, ତାହେଲେ କଂଗ୍ରେସ ଦଳ ରାଜରାସ୍ତା କଲେ।